ବିଜ୍ଞାନ ବିଭାଗ ପକ୍ଷରୁ ସ୍ୱାଗତ ଉତ୍ସବ। ଆଜି ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଗୃହ ବିଜ୍ଞାନ ବିଭାଗ ପକ୍ଷରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାଗତ ଉତ୍ସବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି କାର୍ତ୍ତିକ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଝିଅମାନେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଶିକ୍ଷା କ୍ଷେତ୍ରରେ ଗୃହ ବିଜ୍ଞାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ବକ୍ତବ୍ୟରେ କହିଥିଲେ। ବିଭାଗର ମୁଖ୍ୟ ଇସ୍ପିତା ଦାସ, ଅଧ୍ୟାପକ ଶ୍ରବଣ କୁମାର ନାଥ, ଅଶୋକ କୁମାର ରଥ, ଅଧ୍ୟାପିକା ଉଷାରାଣୀ ଦାସ, ରଶ୍ମିରେଖା ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରୀ ସିନ୍ଧୁସୂତା ବେହେରା ଏବଂ ଯଶୋଦା ରାଣୀ ଗିରି ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଗାୟତ୍ରୀ ବେହେରା, ମଧୁସ୍ମିତା ବେହେରା, ଶ୍ରେୟାଂଶ୍ରୀ ଶତପଥୀ ପ୍ରମୁଖ ନିଜର ଅନୁଭୂତି ରଖିଥିଲେ। ସୁନିତା ରାଉଳ, ସିନ୍ଧୁସୂତା ବେହେରା, ସୁଷମା ସାହୁ, ମୀନାକ୍ଷୀ ନନ୍ଦୀ ପ୍ରାରମ୍ଭିକ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ପୂର୍ଣ୍ଣିମା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଲାଇନ୍ ଲଗାନ୍ତୁ।